ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ମୋର ଆଉ ଗୋଟେ ନୂଆ ରେସିପିକୁ, ଯେଉଁଟା ମୁଁ ନିଜେ ତିଆରି କରିନି, ମୋର ଜଣେ ବହୁତ କରିବି ମୋତେ ଏଇଟା ସେୟାର କରିଛନ୍ତି ଏ ଭିଡ଼ିଓଟା, ତ ମୁଁ ଆପଣଙ୍କ ସହିତ ସେୟାର କରିଛି। ଗାଉଁଲି ତରିକାରେ ମହୁରାଳି ମାଛ। ଏଇଟା ପୋଖରୀରୁ ଧରା ହେଇଛି, ଆମ ଗାଁ ଗଢ଼ିଆରୁ ଧରା ହେଇଛି। ଧରା ହେଇକି ମାଛ ଆମେ ଫାଷ୍ଟ ଭଲସେ କ୍ଲିନ୍ କରିଦେବା। ବହୁତ ଛୋଟ ଛୋଟ ମାଛ। ଏଇ ମାଛରେ ନା ବହୁତ ପ୍ରୋଟିନ୍ ଥାଏ, ଯେଉଁଟାକି ଡକ୍ଟରମାନେ ବି ସଜେଷ୍ଟ କରନ୍ତି ଖାଇବା ପାଇଁ, କାରଣ ଆଖି ପାଇଁ ବି ବହୁତ ଭଲ। ଆଉ ବଡ଼ ମାଛରେ ଯେତେ ଆମେ ଭିଟାମିନ୍ସ କି ପ୍ରୋଟିନ୍ ପାଇବାନି, ତ ଛୋଟ ମାଛରେ ବହୁତ ଅଧିକା ଥାଏ। ତ ଘରକୁ ଏଇଟା ଆସିଥିଲା। ଆସିଲା ପରେ ତାକୁ ଭଲସେ କ୍ଲିନ୍ କରିକି ହଳଦୀ ଲୁଣ ଗୋଳେଇକି ରଖିଦେଲେ। ରଖିଦେଇକି ତାକୁ ସୋରିଷ ତେଲ ଦେଇକି ଭଜା ହେଇଗଲା ଭଲସେ। ଥର ଫର ତ ହେବନି। ଆଉ ଏ ମାଛଟା ନା ଟିକେ ଭାଙ୍ଗି ଯାଉଛି, ତ ଫିର୍ ବି ଏ ମାଛ ସେତେ ପରଫେକ୍ଟଲି ବଡ଼ ମାଛ ଭଳିଆ ଭଜା ହେବନି, ଏମିତି ହିଁ ଭଜା ହେବ। ତ ଜଷ୍ଟ ତା ସ୍କିନ୍ ଟିକେ ହାଲକା ପୁଡ଼ପୁଡ଼ ହେଇଗଲା ପରେ ପରଫେକ୍ଟ ସେଇଟା ହେଇଯିବ, କିଛି ନାହିଁ। ତ ଥରେ ଆମର ଢଳା ହେଲା, ପୁଣି ସେକେଣ୍ଡ ଥର ବି ଆମର ସେକେଣ୍ଡ ଥର ଦୁଇ ତିନି ଥରରେ କରିକି ଯାଇକି ଭଜା ହେଲା ମାଛଟାକୁ। ଦେଖନ୍ତୁ, ପୁରା ମାଛଟା ଭଜା ହେଇଯାଇଛି। ମାଛଟା ଏବେ ଭାଜି ସାରି କଡ଼ା ହେଇଗଲା। ପ୍ଲେଟ୍ରେ ମୁଁ ଦେଖାଇ ଦେଉଛି, ଏତିକି ମାଛ ହେଇଛି ଆମର। ଏ ଦେଖନ୍ତୁ, ଏତିକି ମାଛ ହିଁ ଭଜା ହେଇଛି। ଏତିକି ମାଛ ଆରାମସେ ଆମେ ସମସ୍ତେ ଖାଇପାରିବା, ମାନେ ଘରେ 3, 4, 5 ଜଣ କି ବେଶୀ ବି ଖାଇପାରିବେ, ସେମିତି କିଛି ନାହିଁ। ଅନ୍ୟ ଯଦି ସାଇଡ଼୍ ଡିଶ୍ କିଛି ଥାଏ। ତ ଏପଟେ ମାଛ ଭଜା ହଉ ହଉ ସେପଟେ କ'ଣ କରିଛି, ଅଦା, ରସୁଣ ଆଉ ସୋରିଷକୁ ତାକୁ ଭଲସେ ଛଡ଼େଇକି ଧୋଇକି ବାଟା ହେଇଯାଇଛି ଶିଳରେ, ଶିଳପତାରେ ବାଟି ଦେଇଛନ୍ତି। ତ ମାଛ ଭାଜିଲା ପରେ ସେଇ କଡ଼ାରେ ତେଲ ପକାଇକି ଆମେ ସେଇ ବାଟଣଟାକୁ ଦେଇଦେବା। ଦେଇ ଦେଇକି ତା ଦେହରେ ଯାହା ଆମର ଗୁଣ୍ଡ ମସଲା ଘରେ ୟୁଜ୍ କରୁ, ହଳଦୀ, ଲଙ୍କା, ଲୁଣ, ଆଉ କିଛି ଏଥିରେ ଦରକାର ନାହିଁ। ତ ଏ ତିନିଟା ଆଡ଼୍ କରିଦେଲେ। ଆଡ଼୍ କରିଦେଇକି ତାକୁ ଟିକେ ଭଲସେ କଷିଦେବା। ଅଦା ରସୁଣ ଯେହେତୁ ପଡ଼ିଛି, ତ ଗନ୍ଧ ବାହାରିବ ଗୋଟେ, ରସୁଣିଆ ଅଦାର ଗୋଟେ ଗନ୍ଧ ଥାଏ, ସେ ଗନ୍ଧ ବାହାରିବ। ମସଲାଟାକୁ ଯେତେ ଭଲସେ କଷିବେ, ତା ଗନ୍ଧଟା ଉଡ଼ିଯିବ। ଆଉ ମସଲା କଷିଲେ ହିଁ ତରକାରୀ ଭଲ ଲାଗିବ। ତ ମସଲା ସେପଟେ କଷୁ କଷୁ ବି ଆମେ କ'ଣ କରିଥିଲେ, ତା ଆଗରୁ ତେନ୍ତୁଳିକି ପାଣିରେ ଦଳି ଦେଇଥିଲେ, ଭଲସେ ଭେଦେଇକି ରଖିଦେଇଥିଲେ କିଛି ସମୟ ପାଇଁ। ସେ ଭେଦିଗଲା ପରେ ଦଳିକି ତା ମଞ୍ଜି, ତା ପାରୁ ଯେଉଁ ସବୁ ଥାଏ, ସେଗୁଡ଼ା କଡ଼ା ହେଇଯାଇଛି। ସେଇ ପାଣିରେ ଲଙ୍କାଗୁଣ୍ଡ, ଲୁଣ, ଚିନି ପଡ଼ିବ। ଚିନି କି ଖଟାଟାକୁ ବାଲାନ୍ସ କରିବ। ଖଟା ମିଠା ଚଡ଼ଚଡ଼ି ଯେହେତୁ ହେଉଛି, ତ ଖଟାଟାକୁ କେମିତି ବାଲାନ୍ସ କରିବ, ସେଇ ହିସାବରେ ଆପଣଙ୍କୁ ଚିନି ଦେବାକୁ ପଡ଼ିବ ଆଉ ଟିକେ ଅଧିକା ପାଣି ଦେବେ। ତ ଯେତେବେଳେ ଆମର ଅଦା ରସୁଣ କଷାଟା ହେଇଗଲା, ସେ ତେନ୍ତୁଳି ପାଣିକି ଦିଆ ହେଇଗଲା। ସେ ପାଣିଟାରେ ପୁରା ବଏଲ୍ ଆସିବା ନିହାତି ଦରକାର, ନହେଲେ ଖଟାର ଯେଉଁ କଞ୍ଚା ସ୍ମେଲ୍ ଗୋଟେ ଥାଏ, ସେ ସ୍ମେଲ୍ଟା ରହିଯିବ। ତ ଯାହା ବି ହେଉ, ଆମର ଖଟା ପାଣି ଭଲସେ ବଏଲ୍ ହେଇଗଲା। ହଁ, ଟିକେ ଝାଲ ଝାଲ ବି କରିବେ, ଝାଲ ଝାଲ ନହେଲେ ବି ଟେଷ୍ଟି ଲାଗିବନି। ଝାଲଟାକୁ ବେଶୀ ପ୍ରିଫର୍ କରିବାଟା ହିଁ ଏଇଥିରେ ଭଲ ଲାଗିବ। ତ ତେନ୍ତୁଳି ଫୁଟିଗଲା ପରେ ମାଛ ଛାଡ଼ି ଦିଆଗଲା। ଭଜା ମାଛ ଯେଉଁଟା ଆମେ ଭାଜିକି ରଖିଥିଲେ, ସେଇଟା ତା ଦେହରେ ଫୁଟିବ ଆଉ ଥିକନେସ୍ ଟିକେ ଆସିବ ତା'ର, ଅଠାଳିଆ, କଲର୍ ବି ଚେଞ୍ଜ ହେଇଯିବ ଆପେ ଆପେ। ଯେତେ ଫୁଟିବ ସେତେ କଲର୍ ଚେଞ୍ଜ ହେବ ତା'ର। ତ ମାଛ ଛାଡ଼ି ଦେଇଛୁ, ସେ ଫୁଟୁଛି। ଏ ଡିଶ୍ଟା ନା ବହୁତ ସୁନ୍ଦର ଲାଗେ ଖାଇବାକୁ, ମାନେ ଖଟା ମିଠା ରାଗ ହେଇଥାଏ, ଚଟପଟା ଟାଇପ୍ର। ଆଉ ଛୋଟ ମାଛ ଭଜା କଲେ କ'ଣ ଲାଗେ ନା, ତା ପିତ୍ତଟା ଫାଟିଯାଏ, କେବେ କେମିତି ପିତା ପିତା ଲାଗେ। ତ ସେ ବଦଳରେ, ମାନେ ଭାଜିବା ବଦଳରେ ବି ଆପଣ ଏଇଟା ତିଆରି କରିକି ଖାଇପାରିବେ। ମୁଁ ତ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ବହୁତ ଲୋକ ୟାକୁ ପ୍ରିଫର୍ କରନ୍ତି, ଖାଆନ୍ତି। ତ ଯେଉଁମାନେ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ ଆଉ ଜଣେଇବେ ବି କେମିତି ଲାଗିଲା। ଦେଖନ୍ତୁ କେତେ ମାନେ ମସଲାଟା କେମିତି ଲାଗିକି ରହିଛି ମାଛରେ। ତ ପାଣିଟାକୁ ଆକ୍ଚୁଆଲି ପୁରା ଆମେ ଫୁଟେଇ ଫୁଟେଇ ମାରିଦେବା ଖଟା ପାଣିଟା, ସେଇଟା ପୁରା ବହଳିଆ ହେଇକି ମାଛ ସହିତ ଯେମିତି ଲାଗୁଥିବ। ତ ଏଇଟା ନା ବହୁତ ସୁନ୍ଦର ଲାଗେ ଗରମ ଭାତରେ ଆପଣ ଖାଇବେ। ପଖାଳ ଭାତଠୁ ବେଶୀ ମୁଁ ଭାବେ ମୋତେ ଗରମ ଭାତରେ ଖାଇବାକୁ ବେଶୀ ଭଲ ଲାଗେ। ତ ମୁଁ ଚାହିଁବି ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ହେଇଛି ଜଣେଇବେ। ତ ମୋ ଭିଡ଼ିଓ ବି ଯଦି ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବେ।